ବନ୍ଦ ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ତେଲ ଟ୍ୟାଙ୍କର ଜାହାଜ ଉଡ଼ାଇ ଦେବାକୁ ଇରାନର ଧମକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରାଯାଇଛି। ଇରାନର IRGC ଏହି ଅଞ୍ଚଳ ଦେଇ ଯାଉଥିବା ସମସ୍ତ ଜାହାଜ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟକୁ ପ୍ରବେଶ କଲେ ଶତ୍ରୁ ଜାହାଜଗୁଡ଼ିକୁ ଉଡ଼ାଇ ଦେବାକୁ ଧମକ ଦେଇଛି ଇରାନ। ଗତକାଲି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅନେକ ତେଲ ଟ୍ୟାଙ୍କର ଉପରେ ବୋମା ବର୍ଷଣ କରିଥିଲା ଇରାନ। ହରମୁଜ ନିକଟରେ ତିନୋଟି ଜାହାଜ ଉପରେ ଆକ୍ରମଣ ହେବା ପରେ ବିଶ୍ୱବ୍ୟାପୀ ତେଲ ମୂଲ୍ୟ ବୃଦ୍ଧି ପାଇଛି। ବିଶ୍ୱର ମୋଟ ତୈଳ ବ୍ୟବହାରର ପ୍ରାୟ ଏକ ପଞ୍ଚମାଂଶ ଏହି ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ହରମୁଜ ପ୍ରଣାଳୀ ଓମାନ ଏବଂ ଇରାନ ମଧ୍ୟରେ ଅବସ୍ଥିତ। ଏହାର ଉତ୍ତର ଉପସାଗରକୁ ଦକ୍ଷିଣରେ ଓମାନ ଉପସାଗର ଏବଂ ଆରବ ସାଗର ସହିତ ସଂଯୋଗ କରେ। OPEC ସଦସ୍ୟ ଦେଶ ସାଉଦି ଆରବ, ଇରାନ, ସଂଯୁକ୍ତ ଆରବ ଏମିରେଟ୍ସ, କୁଏତ ଏବଂ ଇରାକ ସେମାନଙ୍କର ଅଧିକାଂଶ ଅଶୋଧିତ ତୈଳ ଏହି ପ୍ରଣାଳୀ ଦେଇ ରପ୍ତାନି କରନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଚାରୋଟି ଟ୍ୟାଙ୍କର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇ ନାବିକଙ୍କ ମୃତ୍ୟୁ ହୋଇଛି ଏବଂ 150 ଜାହାଜ ଫସି ରହିଛନ୍ତି। ଆଗାମୀ ଦିନରେ ଭାରତକୁ ଅଶୋଧିତ ତୈଳ ଆସିବା ମଧ୍ୟ ବନ୍ଦ ହୋଇଯାଇପାରେ। ସୋମବାର ବିଶ୍ୱ ବଜାରରେ ତୈଳ ମୂଲ୍ୟ 10%ରୁ ଅଧିକ ବୃଦ୍ଧି ପାଇଥିଲା। ବିଶ୍ଳେଷକ ଚେତାବନୀ ଦେଇଛନ୍ତି ଯେ ଏହି ଯୁଦ୍ଧ ଦୀର୍ଘକାଳୀନ ହେଲେ ତୈଳ ଦର ବ୍ୟାରେଲ ପ୍ରତି 100 ଡଲାରରୁ ଅଧିକ ହୋଇପାରେ।